ଯଦି ଆପଣ ଜଣେ ଫୋନ୍ପେ ବ୍ୟବହାରକାରୀ, ଅର୍ଥାତ୍ ଆପଣ ବି ଫୋନ୍ପେ ବ୍ୟବହାର କରୁଛନ୍ତି ଆଉ ଏଥିରେ ଟଙ୍କା ମଧ୍ୟ ନେଣଦେଣ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ବେନିଫିଟ୍। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ବର୍ଷ 2022-23 ଏବଂ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ ଶେଷ ତାରିଖ ପାଖେଇ ଆସିଲାଣି। ତେବେ ଇନକମ୍ ଟ୍ୟାକ୍ସ ବିଭାଗ ବାରମ୍ବାର ଲୋକଙ୍କୁ ଡେଡଲାଇନ୍ ଭିତରେ ଆଇଟିଆର୍ ଫାଇଲ୍ ବନାଇବା ପାଇଁ ପରାମର୍ଶ ଦେଇଛନ୍ତି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରିନାହାନ୍ତି, ତେବେ ଦେଶର ବଡ଼ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ କାମ କରିବାକୁ ସହଜ ହୋଇପାରିବ। ଫୋନ୍ପେ ଆପ୍ ଘୋଷଣା କରିଛି ଯେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ସର୍ଭିସ ଲଞ୍ଚ କରିବ। ଫୋନ୍ପେ ଦ୍ୱାରା ଜମା କରିବାର ସବୁଠାରୁ ଫାଇଦା ହେଉଛି, ଆପଣଙ୍କୁ ଏଥିପାଇଁ ଟ୍ୟାକ୍ସ ପୋର୍ଟାଲ ଉପରେ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଇନକମ୍ ଟ୍ୟାକ୍ସକୁ ସୁଗମ ପ୍ରଦାନ କରିବା ପାଇଁ ଫୋନ୍ପେ ଡିଜିଟାଲ ପେମେଣ୍ଟ ଏବଂ ସର୍ଭିସ ପ୍ରଦାନ କରିବା ପାଇଁ କମ୍ପାନୀ ହାତ ବଢ଼ାଇଛି। ଏହି ଆପ୍ରେ ଚାକିରି, ବ୍ୟକ୍ତି ଏବଂ ବିଜନେସ୍ ଭଳି ବର୍ଷ 2022-23 ପାଇଁ ନିଜର ଟ୍ୟାକ୍ସର ପେମେଣ୍ଟ କରିପାରିବେ। ଏହିଭଳି ସୁବିଧା ଜଣାଇବା ସହ ଫୋନ୍ପେ କମ୍ପାନୀ କହିଛି ଯେ ବର୍ତ୍ତମାନ ଆଇଟିଆର୍ ଫାଇଲ୍ କରିବା ପାଇଁ କରଦାତାଙ୍କୁ ଲଗ୍ଇନ୍ର ସମସ୍ୟାରୁ ମୁକ୍ତି ମିଳିବ ଏବଂ ସହଜରେ ଟ୍ୟାକ୍ସ ଜମା କରିପାରିବେ। ଏହା ସହିତ କରଦାତାକାରୀମାନେ ନିଜର କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଜମା କରି 45 ଦିନର ବିନା ସୁଧ ସମୟର ଲାଭ ଉଠାଇ ପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରିବା ପାଇଁ ଚାହୁଁଥିବେ, ତେବେ ଫୋନ୍ପେ ଆପ୍ଲିକେସନ୍ ଦ୍ୱାରା ମଧ୍ୟ ଭରିପାରିବେ। ତେବେ ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ।